ରାତି 10ଟାର 10ଟି ବଡ଼ ଖବର। ଧାମନଗର ରାଜନୀତିର ତାତି ଦିଲ୍ଲୀଠାରୁ ଭୁବନେଶ୍ୱର ସବୁଠି ଦେଖିବା ପାଇଁ ମିଳିଛି। ଗତକାଲି ବିଜେପି ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲା ବେଳେ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଥିଲା ବିଜେଡି। ଆଜି ଏହାର ବିପରୀତ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦିଲ୍ଲୀରେ ବିଜେଡି ଆଉ ଭୁବନେଶ୍ୱରରେ ବିଜେପି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛି। ବିଜେଡି ଅଭିଯୋଗ କରିଛି, ମିଶନ ଶକ୍ତି ମହିଳାଙ୍କୁ ବଦନାମ କରୁଛି ବିଜେପି। ଏହା ସହ ବିଜେପି ଅର୍ଥ ବଳର ସାହାରା ନେଉଛି ଆଉ ସ୍ଥାନୀୟ ପ୍ରଶାସନକୁ ଭୟଭୀତ କରିବା ପାଇଁ ଉଦ୍ୟମ କରୁଛି। ସେପଟେ ବିଜେପି ପାଲଟା ଅଭିଯୋଗ କରିଛି ଯେ ଦଳୀୟ କର୍ମୀଙ୍କୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଭୟଭୀତ କରାଯାଉଛି। ଏସବୁ ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି ଯେ ଅଭିଯୋଗ ପ୍ରମାଣ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂର୍ଯ୍ୟ ପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ନେଇ ସୃଷ୍ଟି ହୋଇଥିବା ବିବାଦ ବଢ଼ିଛି। ପ୍ରସଙ୍ଗ ଥାନାକୁ ଯାଇଛି। ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଓଡ଼ିଶା ବ୍ରାହ୍ମଣ ସମାଜ। ସେପଟେ ହେତୁବାଦୀଙ୍କୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ପାକତ୍ୟାଗ ସମୟରେ ଚିକେନ ବିରିୟାନୀ ଖାଇବା ଧର୍ମ ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ବେଳେ ହାଣ୍ଡି ଛାଡ଼ ଆଉ ପାକ ନିଷେଧ ପାଇଁ ଜ୍ୟୋତିଷମାନେ କହି ଆସୁଛନ୍ତି। ହେଲେ ହେତୁବାଦୀ ଏହାକୁ ବିରୋଧ କରୁଛନ୍ତି। ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ ସହ ଅନ୍ୟାନ୍ୟ ନୀତି ନିୟମ ଅନ୍ଧବିଶ୍ୱାସ, ଏହାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ହେତୁବାଦୀମାନେ ଯୁକ୍ତି ବାଢ଼ିଛନ୍ତି। କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପୁରୀରେ ଏକାଠି ହୋଇଛନ୍ତି ହଜାର ହଜାର ହବିଷ୍ୟାଳି। ଧର୍ମ ମାସରେ ପୁଣ୍ୟ ଅର୍ଜନ କରିବାକୁ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଭଜନ କୀର୍ତ୍ତନ ବି କରୁଛନ୍ତି। ହବିଷ୍ୟାଳୀଙ୍କର ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ହବିଷ୍ୟାଳି ଶିବିରର ଏକ ଦୃଶ୍ୟ ଏବେ ବଡ଼ ବିବାଦ ତିଆରି କରିଛି। ଭିଡିଓରେ ହବିଷ୍ୟାଳୀମାନେ ଭଜନ କୀର୍ତ୍ତନ ଆଳରେ ନବୀନଙ୍କର ଗୁଣଗାନ କରୁଥିବାର ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଆଡ଼କୁ ଇସାରା କରି ବିଜେପି କହିଛି ଯେ ହବିଷ୍ୟାଳୀଙ୍କ ଦ୍ୱାରା ଏଭଳି ଗୀତ ପରିବେଷଣ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ସେପଟେ ବିଜୁ ଜନତା ଦଳ କହିଛି, ଯଦି କିଏ ଶ୍ରଦ୍ଧା ମନରେ ନବୀନଙ୍କୁ ପ୍ରଶଂସା କଲା, ତାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଭିକ୍ଷାବୃତ୍ତି ଆଉ ଶିଶୁ ଶ୍ରମିକ କମାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତଥାପି ଏହାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇ ପାରିନାହିଁ। ହୁଏତ ଆପଣ ରାଜଧାନୀ ଭୁବନେଶ୍ୱରର ଛକ ଗୁଡ଼ିକରେ ଯିବା ଆସିବା କଲାବେଳେ ପିଲାଙ୍କୁ ଧରି ମହିଳାମାନେ ଭିକ୍ଷାବୃତ୍ତି କରୁଥିବାର ଦେଖିବା ପାଇଁ ପାଇଥିବେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ଏକ ରାକେଟ କାମ କରୁଥିବାର ଅଭିଯୋଗ ହୋଇଆସିଛି। ଏହି ରାକେଟରେ ମହିଳା ଆଉ ଶିଶୁଙ୍କୁ ସାମିଲ କରି ମୋଟା ଅଙ୍କର କମିଶନ ନେଉଛନ୍ତି ଦଲାଲ। ଏହାକୁ ନେଇ କମିଶନରେଟ ପୋଲିସର ଚିନ୍ତା ବଢ଼ିଛି। ଭୁବନେଶ୍ୱରର ଶହୀଦ ନଗର ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କଠାରୁ କମିଶନ ନେଉଥିବା ଜଣେ ବ୍ୟକ୍ତିକୁ ପୋଲିସ କାବୁ କରିଛି। ଏହା ସହ ଅନ୍ୟ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ଭୁଲ ରିପୋର୍ଟ ଦେଇଥିବାରୁ ଡାକ୍ତର ଗଣିବେ ଜରିମାନା। ଦିବ୍ୟାଙ୍ଗ ଶିଶୁକୁ ଅଲ୍ଟ୍ରାସାଉଣ୍ଡ ସମୟରେ ସ୍ୱାଭାବିକ ଶିଶୁ ଦର୍ଶାଇ ରିପୋର୍ଟ ଦେଇଥିଲେ ଡାକ୍ତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜୟପୁରରୁ ଆସିଛି ଏମିତି ଏକ ଖବର। ଶିଶୁର ବାପା ମା ଅଭିଯୋଗ ଅନୁସାରେ ପିଲାଟି ଗର୍ଭରେ ରହିବା ଦିନରୁ ପର୍ଯ୍ୟାୟକ୍ରମେ ତିନି ଥର ଅଲ୍ଟ୍ରାସାଉଣ୍ଡ କରିଥିଲେ ଆଉ ସବୁଥର ପିଲାଟି ସ୍ୱାଭାବିକ ଥିବା ରିପୋର୍ଟ ଦେଇଥିଲେ ଡାକ୍ତର। କିନ୍ତୁ ଜନ୍ମ ହୋଇଥିଲା ଦିବ୍ୟାଙ୍ଗ ଶିଶୁ। ଏହାକୁ ନେଇ ଡାକ୍ତରଙ୍କୁ ଦାୟୀ କରି ଜଗତସିଂହପୁର ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପିଲାଟିର ବାପା ଆଉ ମା। କୋର୍ଟ ମାମଲାର ଶୁଣାଣି କରି ଡାକ୍ତରଙ୍କୁ 10,54,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ 5Gର ପ୍ରତିଶ୍ରୁତି, ଅନ୍ୟପଟେ ମୋବାଇଲ ନେଟୱାର୍କ ପାଇଁ ସଂଘର୍ଷ। ଦେଶ ଯେତେବେଳେ 5G mobile network କ୍ଷେତ୍ରରେ ଆଗକୁ ବଢ଼ୁଛି, ସେତେବେଳେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିରୁ ଆସିଛି ଅଭାବନୀୟ ଦୃଶ୍ୟ। ଟି ଗୋବିନ୍ଦପୁର ପଞ୍ଚାୟତର ଲୋକେ ଏବେ ନେଟୱାର୍କ ପାଇଁ ହନ୍ତସନ୍ତ ହେଉଛନ୍ତି। ନେଟୱାର୍କ ଆସୁନାହିଁ ବୋଲି ପଞ୍ଚାୟତ ଅଫିସ ଆଗରେ ଥିବା ଏକ ଗଛରେ ମୋବାଇଲକୁ ଝୁଲାଯାଇଛି। ଆଉ ସେଠାରେ ନେଟୱାର୍କ ମିଳିବା ପରେ ହିତାଧିକାରୀ ରାସ୍ତା କଡ଼ରେ ବସି ଫିଙ୍ଗର ପ୍ରିଣ୍ଟ ଦେଇ ରାସନ ନେଉଛନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ କରିବ ଇଡି।
କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଏତଲା କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ କମିଶନରେଟ୍ ପୋଲିସ ଖଣ୍ଡଗିରି ଆଉ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ଇଡିଙ୍କୁ ହସ୍ତାନ୍ତର କରିଛି। ବେଆଇନ ଆର୍ଥିକ କାରବାର ନେଇ ଇଡି ତଦନ୍ତ କରିପାରେ। ସେପଟେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ଆଉ ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ ନାହିଁ। ତେବେ ନିୟମିତ ଜାମିନ ପାଇଁ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଭାରତୀୟ ନୋଟକୁ ନେଇ ରାଜନୈତିକ ବିବାଦ ବଢ଼ିଛି। କେଜରିୱାଲଙ୍କର ପ୍ରସ୍ତାବ ପରେ ଏବେ ଗୋଟିଏ ପରେ ଗୋଟିଏ ଦଳ ନିଜର ଦାବି ରଖିଛନ୍ତି। ବିଜେପି ନେତା ନୀତେଶ ରାଣା କହିଛନ୍ତି ଯେ ନୋଟ ଉପରେ ଛତ୍ରପତି ଶିବାଜୀଙ୍କର ଫଟୋ ରହିବା ଦରକାର। କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି ଯେ ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ସହ ବାବା ସାହେବ ଆମ୍ବେଦକରଙ୍କର ଫଟୋ ରହିବା ଉଚିତ। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରସ୍ତାବ ଦେଇଥିଲେ ଯେ ନୋଟ ଉପରେ ଗଣେଶ ଆଉ ଲକ୍ଷ୍ମୀଙ୍କର ଫଟୋ ରଖାଯାଉ। ଏହାପରେ ଦାବି ଆଉ ପ୍ରସ୍ତାବର ତାଲିକା ଲମ୍ବି ଚାଲିଛି। ସମାନ ଖେଳ ପାଇଁ ମିଳିବ ସମାନ ପାଉଣା। ବିସିସିଆଇ ଏପରି ଏକ ନିଷ୍ପତ୍ତି ନେଇଛି। ପୁରୁଷ କ୍ରିକେଟର ଏବଂ ମହିଳା କ୍ରିକେଟରଙ୍କର ପାଉଣା ମଧ୍ୟରେ କୌଣସି ତାରତମ୍ୟ ରହିବ ନାହିଁ। ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ପୁରୁଷ ଷ୍ଟାର କ୍ରିକେଟରମାନେ ବିପୁଳ ଅର୍ଥ ପାଇଥାନ୍ତି। ସେହି ତୁଳନାରେ ଭାରତୀୟ ମହିଳା ଦଳର ଖେଳାଳିମାନଙ୍କୁ ପାଉଣା ମିଳେ ନାହିଁ। ହେଲେ ଏବେ ଏଥିରେ ପରିବର୍ତ୍ତନ ଆସିବ। ପୁରୁଷ କ୍ରିକେଟ ଖେଳାଳିଙ୍କ ସହ ସମାନ ଦରମା, ସମାନ ପାରିଶ୍ରମିକ ପାଇବେ ମହିଳା କ୍ରିକେଟ ଖେଳାଳି। ବିସିସିଆଇର ସମ୍ପାଦକ ଜୟ ଶାହା ଏହି ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟିର ନେତା ଆଜମ ଖାନଙ୍କୁ ବଡ଼ ଝଟକା। ଆପତ୍ତିଜନକ ମନ୍ତବ୍ୟ ପାଇଁ ଆଜମକୁ ଉତ୍ତରପ୍ରଦେଶର ରାମପୁର କୋର୍ଟ 3 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହ ତାଙ୍କ ଉପରେ 25,000 ଟଙ୍କାର ଜୋରିମାନା ଲଗାଯାଇଛି। କୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଆଜମ ଖାନଙ୍କର ବିଧାନସଭା ସଦସ୍ୟତା ରଦ୍ଦ ହୋଇପାରେ। 2019 ମସିହା ଏପ୍ରିଲ 7 ତାରିଖରେ ଏକ ସଭାରେ ଆଜମ ଖାନ ପ୍ରଧାନମନ୍ତ୍ରୀ ମୋଦି ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।